ଗୁଜୁରାଟ ମଡେଲରେ ରାଜ୍ୟରେ ହେବ ପୋଷଣ କେନ୍ଦ୍ର। ଏଥିରେ ଗରିବ ଏବଂ ମଧ୍ୟବିତ୍ତଙ୍କୁ କମ୍ ଦାମରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରାଯିବ। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲାଯିବ। ରାଜ୍ୟରେ ପୋଷଣ କେନ୍ଦ୍ର ଖୋଲିବେ ସରକାର। ଗୁଜୁରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ଗରିବ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତଙ୍କୁ କମ୍ ଦାମରେ ପୋଷଣ କେନ୍ଦ୍ରରେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ପୋଷଣ କେନ୍ଦ୍ରରେ ବଜାର ଦରଠୁ କମ୍ ଦାମରେ ବିକ୍ରି ହେବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି।
ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନେ ତ ସେଥିରେ ପାଇବେ, ମିଡ଼ିଲ୍ କ୍ଲାସ୍ ଲୋକମାନେ ମଧ୍ୟ ସବସିଡାଇଜ୍ ରେଟ୍ରେ ଚାଉଳ, ଗହମ, ତେଲ, ଡାଲି, ଅନ୍ୟାନ୍ୟ ଯେତେ ଜିନିଷ ବା ଅଟା ଏସବୁ ଜିନିଷ ପାଇବେ।
ପୋଷଣ କେନ୍ଦ୍ରରେ କେଉଁମାନେ ମାସିକ କେତେ ସାମଗ୍ରୀ କିଣିପାରିବେ ସେ ନେଇ ସରକାର ସ୍ଥିର କରିବେ। ପୋଷଣ କେନ୍ଦ୍ରର ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ ମିଳିବ। ପାଇଲଟ ପ୍ରୋଜେକ୍ଟରେ ହେବାକୁ ଥିବା ପୋଷଣ କେନ୍ଦ୍ର କିପରି ପରିଚାଳନା ହେବ ସେ ନେଇ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ତେବେ ଗୁଜରାଟରେ କିପରି ପୋଷଣ କେନ୍ଦ୍ର ପରିଚାଳନା ହେଉଛି ଓ କେଉଁ ଆଧାରରେ ହିତାଧିକାରୀ ଚୟନ ହୋଇଛନ୍ତି ସେ ସବୁର ଅନୁଧ୍ୟାନ ଲାଗି ଅଧିକାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କିଛି ଲୋକଙ୍କୁ ଟ୍ରେନିଂ ଦିଆଯାଇଛି। ଗୋଟେ ଅଫିସର୍ସ ଗ୍ରୁପ୍ ଯିବେ ମାନେ ଗୁଜୁରାଟ, ଦିଲ୍ଲୀ, ତାଙ୍କ ପୋଷଣ କେନ୍ଦ୍ର ଗୁଡ଼ାକ ବୁଲିକି ଦେଖିବେ କେତେ ରେଟ୍ରେ ସେମାନେ ବିକୁଛନ୍ତି, କେତେ ସବସିଡ଼ି ରାଜ୍ୟ ଦେଉଛି, କେତେ କେନ୍ଦ୍ର ଦେଉଛି, ତାକୁ ଡିଟେଲ୍ ଷ୍ଟଡି କରିବେ।
ଗୁଜରାଟରେ ଫେୟାର ପ୍ରାଇସ୍ ସପ୍ ବା ରାସନ ଦୋକାନକୁ ପୋଷଣ କେନ୍ଦ୍ରରେ ପରିବର୍ତ୍ତନ କରାଯାଇଛି। ଏହି କେନ୍ଦ୍ର ନ୍ୟୁଟ୍ରିସନ ବ୍ୟବସ୍ଥାରେ ସୁଧାର ଆଣିବା ସହ ରାସନ ଡିଲରମାନଙ୍କ ପାଇଁ ଅଧିକ ରୋଜଗାର ବାଟ ଖୋଲିବ। ସବସିଡି ଦରରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଏହି କେନ୍ଦ୍ରରେ ବିଭିନ୍ନ ପ୍ରକାର ପୁଷ୍ଟିଯୁକ୍ତ ଖାଦ୍ୟ ଶସ୍ୟ ମଧ୍ୟ ଉପଲବ୍ଧ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।